ଫେଲ ମାରୁଛି ସରକାରଙ୍କ ପାନୀୟ ଜଳଯୋଗାଣ ପ୍ରକଳ୍ପ। ପାଣି ପାଇଁ ଡହଳ ବିକଳ ହେଉଛନ୍ତି ସାଧାରଣ ଲୋକେ। ପିଇବା ପାଇଁ ପାଣି ଟୋପେ ପାଉନାହାନ୍ତି ଗ୍ରାମବାସୀ। ଏଭଳି ଅଭାବନୀୟ ଚିତ୍ର ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ବଡ଼ଗୋଠ ଗ୍ରାମ ପଞ୍ଚାୟତର ଡିମିରିଝରି ଗ୍ରାମରେ। ସେହି ଗ୍ରାମର ଲୋକମାନଙ୍କ କହିବା ଅନୁସାରେ ସରକାରୀ ନଳକୂପ ଓ ପାନୀୟ ଜଳଯୋଗାଣ ପ୍ରକଳ୍ପ ସେହି ଗାଁରେ ସତେ ଯେପରି କୌଣସି କାରଣରୁ ସେମାନଙ୍କର ପାଖ ମାଡ଼ୁନାହିଁ। କେଉଁଠି ନଳକୂଅ ଭାଙ୍ଗି ତଳେ ପଡ଼ି ଖତ ଖାଉଛି ତ ଆଉ କେଉଁଠି ଭାଙ୍ଗିରୁଜି ଚୁରମାର ହୋଇ ରହିଛି ସରକାରୀ ପାନୀୟ ଜଳଯୋଗାଣ ପ୍ରକଳ୍ପର କଳ। ନିଜ ଗାଁର ସମସ୍ୟା ସମ୍ପର୍କରେ ପ୍ରଶାସନକୁ ଜଣାଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି ସରକାରୀ ବାବୁମାନେ। ଏହା ପୂର୍ବରୁ ମଧ୍ୟ ସ୍ୱଚ୍ଛ ଭାରତ ମିଶନରେ କିଛି ସରକାରୀ ବାବୁମାନେ ଅନୁନ୍ନତମାନର କାର୍ଯ୍ୟ କରି ଗ୍ରାମବାସୀମାନଙ୍କର ଅସ୍ନେହର ଅଧିକାରୀ ହୋଇଥିଲେ।
2.5 ବର୍ଷ 3 ବର୍ଷ ହେଲା ଡିମିଝରି ଗ୍ରାମରେ ପାଣି ଆସୁନାହିଁ, ଯାହାଫଳରେ ଆମେ ବାରମ୍ବାର ସରକାର ପ୍ରଶାସନକୁ ଅଭିଯୋଗ କରିଥିଲେ ମଧ୍ୟ ସେମାନେ ଆମର କୌଣସି କଥାକୁ କର୍ଣ୍ଣପାତ କରୁନାହାନ୍ତି। ଆମ ଗ୍ରାମର ଡିମିଝରି ଗ୍ରାମର ଭୋଟର ସଂଖ୍ୟା 500ରୁ 700 ଏବଂ ଜନସଂଖ୍ୟା ହୁଅନ୍ତି 1000ରୁ 1500। ଆମେ ପାଣି ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଆମେ ନଦୀରୁ ଯାଇକି 2 କିଲୋମିଟର ପାଣି ଆଣିବାରେ ଆମେ ସାମର୍ଥ୍ୟ ହେଉନାହୁଁ। ତେଣୁ ସରକାରକୁ ଅନୁରୋଧ କରୁଛୁ, ଯଥାଶୀଘ୍ର ପାଣି ଆସିବାର ବ୍ୟବସ୍ଥା କଲେ ଆମେ ଗ୍ରାମବାସୀ ସରକାରଙ୍କ ପାଖରେ ଚିରଋଣୀ ହେବୁ।
ଖୁବ୍ ଶୀଘ୍ର ଏହି ପାଣିର ସମସ୍ୟାକୁ ସମାଧାନ ନ କରାଗଲେ ଗ୍ରାମବାସୀମାନେ ଉପଯୁକ୍ତ ପଦକ୍ଷେପ ନେବେ ବୋଲି ସୂଚନା ଦେଇଛନ୍ତି। ନୟାଗଡ଼ ନୂଆଗାଁରୁ ଜିତେନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ଜୟ ମଜଦୁର ଟିଭି।